ଆଉ ବଞ୍ଚିବିନି।
ଆରେ ରହ।
ଆଉ ବଞ୍ଚିବିନି। ଆଉ ବଞ୍ଚିକି ଲାଭ କିଛି ନାହିଁ।
ଘାଇଟା ଅଛି ରେ। ଆରେ ରହ, ରହ, ଆରେ ଜାଣିପାରୁନି, ଘାଇଟା ଅଛି, ମରିଯିବୁ।
ଆରେ ମରିବିନି ତ ଆଉ କଣ କରିବି? ସାଙ୍ଗ ତ ସାଙ୍ଗ, ସାହିର ଛୋଟ ପିଲା ବି ବଞ୍ଚି ରହୁଛନ୍ତି। ତୁ କଣ ଜାଣିବୁ ମୋ ଦୁଃଖ କଣ?
ଆରେ ମରୁଛୁ ଯଦି ମରେ, ହେଲେ ମୋ 100 ଟଙ୍କା ଦେଇକି ମରେ।
କି ବା ସାଙ୍ଗ କିରେ ତୁ?
ଆରେ ହେ, କଣ ହେଲା, କଣ ହେଲା, କଣ ହେଲା, କଣ ହେଲା? ଆରେ କଣ ହେଲା, କଣ ହେଲା? ନାଇଁ ଭାଇ, କିଛି ନାହିଁ। ଏ ସୁଇସାଇଡ କରିବାକୁ ଯାଉଥିଲା ତ, ତାକୁ ବଞ୍ଚେଇଦେଲି ଆଉ।
ଅରେ ଶଳା, ତୁ ପୁଣି ସୁଇସାଇଡ କରିବାକୁ ଯାଉଛୁ? ଆରେ ତୁ ପୁଣି ଚିକଣି ପିଲାଟେ, ହ୍ୟାଣ୍ଡସମ ପିଲାଟେ, ଛି ଥୁ।
ଆଚ୍ଛା, ତୁ ମରିବୁ ଯଦି ମରିଯା, କିଛି ନାହିଁ, କିନ୍ତୁ 11 ଭୋଜିକୁ ଯଦି ଟିକେ ଚିକେନ ପକୋଡାକୁ ତନ୍ଦୁରୀ ଚିକେନ ଆଉ ଟିକେ ମଟନ ବିରିୟାନୀଟା ନହେଲା ନା, ଛି, ଇଜ୍ଜତଟା ମାଟିରେ ମିଶିଯିବ ରେ।
ଆଇଟମ ସବୁ ହବ ଯେ, ହେଲେ ଏଇ ଛୋଟ ମୋଟିଆ 50 ଲୋକଙ୍କ ପାଇଁ ନୁହଁ, ଗୋଟେ ବଡ ବଡ ଧରଣ ଭୋଜିଟା ହବ।
ଯାହା ହେଲେ ବି ମିନିମମ୍ ହାରାହାରି 100-200 ଲୋକ ହେବେ ଆଉ।
ହେ।
300।
ନା ନା।
400, 500।
ଯାହାହେଲେ ବି ଭୋଜିଟା ଗୋଟେ ବଡ ଧରଣ ହବ। ମ୍ୟାକ୍ସିମମ୍ 2000-3000 ଲୋକ ଖାଇଲା ଭଳିଆ ଭୋଜିଟା ହବ।
ହଇରେ ଶଳା, 2 ବର୍ଷ ପୂର୍ବରୁ ଶଳା ମୋର 100 ଟଙ୍କା ନେଇଥିଲୁ, ଆଜି ପର୍ଯ୍ୟନ୍ତ ଦବାର ନାହିଁ। କହିଲା ବଡ ଧରଣର ଭୋଜି ହବ, 2-3 ହଜାର ଲୋକ ଖାଇବେ। ଶଳା ଛି, ଯା ଏଇଠି ମରିଯିବୁ, ଯା, ଛି।